ଜାତୀୟ ପ୍ରେସ ଦିବସ ପାଳିତ। ପ୍ରଦର୍ଶିତ ହେଲା 400ରୁ ଅଧିକ ଦେଶ ବିଦେଶର ଖବରକାଗଜ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ରାଉରକେଲା ପକ୍ଷରୁ ଜାତୀୟ ପ୍ରେସ ଦିବସ ପାନପୋଷ ଆଇଟିଡିଏ ସମ୍ମିଳନୀ କକ୍ଷରେ ପାଳିତ ହୋଇଯାଇଛି। ଏହି ଅବସରରେ ମହାମାରୀ ସମୟରେ ଗଣମାଧ୍ୟମ ଏକ ନୂତନ ଆହ୍ୱାନ ବିଷୟବସ୍ତୁକୁ ନେଇ ସ୍ଥାନୀୟ ସାମ୍ବାଦିକମାନେ ବିସ୍ତୃତ ଆଲୋଚନା କରିଥିଲେ। ଉପଜିଲ୍ଲାପାଳ ପାନପୋଷ ଶ୍ରୀ ଦୌଲତ ଚନ୍ଦ୍ରାକାର ମୁଖ୍ୟ ଅତିଥି ଭାବରେ ଯୋଗଦେଇ କୋଭିଡ ସମୟରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କ ଭୂମିକାକୁ ପ୍ରଶଂସା କରିଥିଲେ। ଏହି ଅବସରରେ ଗିନିସ୍ ୱାର୍ଲଡ ରେକର୍ଡ ତଥା ଲିମ୍କା ବୁକ୍ ରେକର୍ଡସ ଅଧିକାରୀ ଯାଜପୁରର ଶଶାଙ୍କ ଶେଖର ଦାସ ଓ ରାଉରକେଲାର ବରିଷ୍ଠ ସାମ୍ବାଦିକ ମହେନ୍ଦ୍ର ମିଶ୍ରଙ୍କ ଦ୍ୱାରା ଖବରକାଗଜ ପ୍ରଦର୍ଶନ ଆୟୋଜନ ହୋଇଥିଲା। ଏହି ପ୍ରଦର୍ଶନୀରେ 400ରୁ ଅଧିକ ଓଡ଼ିଆ, ଇଂରାଜୀ, ହିନ୍ଦୀ, ତେଲୁଗୁ, ମାଲାୟାଲମ, ପଞ୍ଜାବୀ, ମରାଠୀ, ବଙ୍ଗାଳୀ ଖବରକାଗଜ ପ୍ରଦର୍ଶନ କରାଯାଇଥିଲା। ବିଭିନ୍ନ ସମୟରେ ରାଉରକେଲା ଓ ସୁନ୍ଦରଗଡ଼ରୁ ପ୍ରକାଶିତ ହୋଇଥିବା ଖବରକାଗଜଗୁଡ଼ିକ ଦେଖି ଉପସ୍ଥିତ ବ୍ୟକ୍ତିମାନେ ଖୁସି ହେବା ସହ ସଂଗ୍ରାହକମାନଙ୍କୁ ପ୍ରଶଂସା କରିଥିଲେ। 1840 ମସିହାର କାଠିଆୱାଡ଼ ଟାଇମ୍ସ, 1945 ମସିହାର ପାଟନା ଦୀପିକା ଓ ଆହୁରି ଅନେକ ପୁରାତନ ଖବରକାଗଜ ଏହି ପ୍ରଦର୍ଶନୀରେ ସ୍ଥାନ ପାଇଥିଲା। କରୋନା କଟକଣା ମଧ୍ୟରେ ଚଳିତ ବର୍ଷ ପ୍ରେସ୍ ଦିବସ ପାଳନ କରାଯାଇଥିଲା। ବରିଷ୍ଠ ସାମ୍ବାଦିକ ବୈଦ୍ୟନାଥ ଦାସ, ଜଟାଧାରୀ ମାଝୀ, ବିବେକାନନ୍ଦ ଦାସ, ସତ୍ୟାନନ୍ଦ ବେହେରା, ଚିତ୍ତରଞ୍ଜନ ବ୍ରହ୍ମା, ଡଲିରାଣୀ ବ୍ରହ୍ମା, ପବନ ତିୱାରୀ, କୁଞ୍ଜ ବିହାରୀ ପ୍ରମୁଖ ବିଷୟ ସମ୍ପର୍କିତ ମତାମତ ରଖିଥିଲେ। ଏ କାର୍ଯ୍ୟକ୍ରମର ସଂଯୋଜନା ମହେନ୍ଦ୍ର ମିଶ୍ର କରିଥିବା ବେଳେ ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ସୀମା ଫାତିମା ଏକା ଧନ୍ୟବାଦ ଅର୍ପଣ କରିଥିଲେ। ଏ କାର୍ଯ୍ୟକ୍ରମରେ ବୈଦ୍ୟୁତିକ ଓ ପ୍ରିଣ୍ଟ ମିଡିଆର ପ୍ରତିନିଧିମାନେ ଉପସ୍ଥିତ ଥିଲେ।
କି ପ୍ରେସ୍ କାଉନସିଲ ଗଠନ ହେବା ପରଠାରୁ ପାଳନ କରାଯାଇ ଆସୁଛି। 1966 ମସିହାରୁ କରାଯାଉଛି ଏବଂ ପ୍ରତିବର୍ଷ କିଛି ଗୋଟେ ଟପିକ୍ ଦିଆଯାଇଥାଏ, ତା ଉପରେ ଆଲୋଚନା ହୁଏ ଏବଂ ଏଇ ଗଣମାଧ୍ୟମ ତାର ସତ୍ତାକୁ ଆଜି ପର୍ଯ୍ୟନ୍ତ ବଜାୟ ରଖିଛି। ତେବେ ଆମର ବିଷୟବସ୍ତୁ ଅଛି ଯେ ମହାମାରୀ ସମୟରେ ଗଣମାଧ୍ୟମ ଏକ ନୂତନ ଆହ୍ୱାନ। ଆପଣ ଜାଣିଥିବେ ଯେ ମହାମାରୀ ଏଇଟା ପ୍ରତି 100 ବର୍ଷରେ ଥରେ ଦେଖାଦିଏ ଏବଂ ଆଗାମୀ ଦିନରେ ବି ଏହା ଦେଖାଦେବ ବୋଲି ମୁଁ ଭାବୁଛି। କାହିଁକି ନା 1720 ମସିହାରେ ଯଦି ଆପଣ ଦେଖିବେ, ସେତେବେଳେ ପ୍ଲେଗ ରୋଗ ହେଇଥିଲା ଏବଂ ସେଇ ଫ୍ରାନ୍ସରୁ ଆରମ୍ଭ ହେଇଥିଲା ଏବଂ ସେତେବେଳେ ମଧ୍ୟ ଅନେକ ଲୋକଙ୍କର ଜୀବନହାନି ଘଟିଥିଲା ଏବଂ ଅନେକ ଆକ୍ରାନ୍ତ ହେଇଥିଲେ।
ଯେ ହେଇପାରେ ଈଶ୍ୱର ଆହୁରି ଅନ୍ୟାନ୍ୟ ଖବରକାଗଜ ଯେଉଁମାନେ ମାର୍କେଟରେ ନାହାନ୍ତି। ତେଣୁ ସେମିତି ଏକ ଚିନ୍ତାଧାରା।